କେନ୍ଦୁଝର ଜିଲ୍ଲାରେ ଦୁର୍ଘଟଣା ଆଉ ଲୋକ ମରିବା ଏବେ ସାଧାରଣ କଥା ହେଲାଣି। ପ୍ରତିଦିନ ଲୋକେ ଏଠାରେ ଏହିପରି ମରୁଛନ୍ତି, ହଜାର ହଜାର ପରିବାର ଉଜୁଡ଼ି ଯାଉଛି। ଆଜି ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ସାହାରାପଡ଼ା ବ୍ଲକରେ ଥିଲା। ତେଣୁ ଜିଲ୍ଲାର ଅତିରିକ୍ତ ଯୋଗାଣ ଅଧିକାରୀ ବ୍ରଜକିଶୋର ମାରାଣ୍ଡି ଏହି ଶୁଣାଣି କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ବାଟରେ ତାଙ୍କ ବୋଲେରୋ ଗାଡ଼ି ପାଟଣା ଥାନା ଅନ୍ତର୍ଗତ ସାହାରାପଡ଼ା ଉଦୟପୁର ବରବେଡ଼ା ରାସ୍ତାର ଖୁଣ୍ଟପଡ଼ା ପଞ୍ଚାୟତର ଚାରପାଣି ନିକଟରେ ଧକ୍କା ଦେବାରୁ ଜଣେ ବାଇକ୍ ଚାଳକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଉକ୍ତ ମୃତ ବ୍ୟକ୍ତି ମୟୂରଭଞ୍ଜ ଜିଲ୍ଲା ସୁକୁଲି ଥାନା ଅନ୍ତର୍ଗତ ଘାଗି ଗ୍ରାମର ବିରଞ୍ଚି ବେହେରାଙ୍କ ପୁଅ ରାଜେନ୍ଦ୍ର ବେହେରା, ବୟସ 32 ବର୍ଷ ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣା ପରେ ସରକାରୀ ବାବୁ ଡ୍ୟୁଟି କରିବାକୁ ଅନ୍ୟ ଏକ ଗାଡ଼ିରେ ଚାଲିଯିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ହେଲେ ସରକାରୀ ବାବୁ ବୋଲି ଲୋକେ ଚୁପ୍ ରହିଲେ। ଏଣେ ମୃତକଙ୍କ ପରିବାର ଲୋକେ ଆସି ସେହି ଅଞ୍ଚଳରେ ଛାତି ପିଟି କାନ୍ଦୁଥିବାର ହୃଦୟ ବିଦାରକ ଦୃଶ୍ୟ ଦେଖାଯାଇଥିଲା। ଜିଲ୍ଲାପାଳ ନ୍ୟାୟ ଦେବାକୁ ଜନଶୁଣାଣି କଲାବେଳେ କିପରି ସରକାରୀ ଅଧିକାରୀଙ୍କ ଗାଡ଼ି ଜଣଙ୍କ ଜୀବନ ନେଲା ଆଉ ବାବୁ ଶବ ପଡ଼ିଛି ଚାଲିଗଲେ ଡ୍ୟୁଟିକୁ, ତେଣୁ ଲୋକେ ଏହାକୁ ଅମାନବୀୟ କାର୍ଯ୍ୟ କହି ନିନ୍ଦା କରିଛନ୍ତି। ଶବ ଏବେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବାବେଳେ ସେଠାରେ ଉତ୍ତେଜନା ଲାଗି ରହିଛି।
ଆଜ୍ଞା, ସେ ସରକାରୀ ଗାଡ଼ି କୁଟିଛି ଯେହେତୁ ତାର ସବୁ କ୍ଷତିପୂରଣ ବୁଝୁ ସାର୍। ସେ ସେମିତି ହଇରାଣ ଯେମିତି ହବନି, ସେଇଟା ଆମେ ଚାହୁଁ। ହଁ, ତା ଛୁଆ ପିଲା ପାଠ ସାଠ କେମିତି ପଢେଇବ, କେମିତି ସିଏ ଚଳିବ, କେମିତି ଭଲରେ ରହିବ, ସବୁ କ୍ଷତିପୂରଣ ସେ ଲୋକ ଦଉ, କୁଟିଛି ଯିଏ ସେ ଲୋକ।
ବିନତି ବେହେରା, ଘର ବାଇକଳା। ସେମାନେ ମୋ ନିଜ ଜ୍ୱାଇଁ ଆଜ୍ଞା।
କଣ ହେଇଥିଲା, କେମିତି କଣ, କୋଉଠି କାମ କରୁଥିଲେ, କେମିତି କଣ?
ଆଜ୍ଞା, ଏଠି ସବୁ ଏଇ ବେଗା କାମ କରୁଥିଲେ।
କେମିତି କଣ?
ଆଜ୍ଞା, ସେମାନେ ସକାଳୁ ଯାଉଥିଲେ ସେ ତାଙ୍କ ଘରକୁ। ତାଙ୍କର ଛୁଆ ଗୋଟେ ଦୁଇଟା ଛୋଟିଆ ଛୁଆ ଅଛନ୍ତି ଆଜ୍ଞା। ତାକୁ ପଇସା ପତ୍ର ଆଜ୍ଞା କିଛି
କେମିତି କଣ ଦୁର୍ଘଟଣା?
ମୋର ଦୁଇ ପଇସା କରିଥିଲେ ଆଜ୍ଞା, ଆକ୍ସିଡେଣ୍ଟ ହେଲା ଆଜ୍ଞା।
କଣ ଦାବି କରିବ?
ମୁଁ ତ ପୋଷିବା ପାଇଁ ତ କିଛି
କହ, କହିବୁ ନା।
ଛୁଆ ଏତେ ଛୋଟ ଛୋଟ ଛୁଆ ମାନଙ୍କୁ କେମିତି କରିବ ଆଜ୍ଞା? ସିଏ ସେ ଛୁଆ ମାନଙ୍କୁ କିଛି, ଝିଅ ଏକୁଟିଆ ନା ରାଣ ପରାଣୀ ହବ, ଆଉ ତାକୁ କିଏ ଦବ ଆଜ୍ଞା? ତାକୁ ନାଇଁ ଦେଲେ ଆଜ୍ଞା ଚଳିବ କେମିତି?
କେତେ ଟଙ୍କା
ବେଳେ ସେଠାରେ ଉତ୍ତେଜନା ଲାଗି ରହିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।